କେହି କେହି ଦ୍ରବ୍ୟାଦି ଦାନ ରୂପକ ଆହୁତି ଦେଇ, କେହି ତପସ୍ୟା ରୂପକ ଆହୁତି ଦେଇ ଯଜ୍ଞ କରନ୍ତି। କେହି ଯୋଗାଭ୍ୟାସ ଯଜ୍ଞରେ ମଜ୍ଜିଥାନ୍ତି। ସେହିପରି ଅନ୍ୟ କେତେକ ଯତିମାନେ ସଂଯମ ଓ ଦୃଢ଼ ପ୍ରତିଜ୍ଞା କରି ଶାସ୍ତ୍ରାଦି ଜ୍ଞାନ ଆହରଣ ରୂପକ ଯଜ୍ଞ କରିଥାନ୍ତି। କେତେକ ଯୋଗୀ ଆତ୍ମଜ୍ଞାନ ଦ୍ୱାରା ଦୀପ୍ତିମାନ ହୋଇ ଆତ୍ମସଂଯମ ରୂପକ ଯୋଗାଗ୍ନିରେ ଇନ୍ଦ୍ରିୟମାନଙ୍କୁ ତଥା ପ୍ରାଣର ସକଳ କର୍ମକୁ ଆହୁତି ଦେଇଥାନ୍ତି। କେତେକ କର୍ମଯୋଗୀ ଶ୍ରବଣାଦି ଇନ୍ଦ୍ରିୟମାନଙ୍କୁ ସଂଯମରୂପକ ଅଗ୍ନିରେ ଆହୁତି ଦିଅନ୍ତି ଓ ଅନ୍ୟ କେତେକ ଯୋଗୀ ଶବ୍ଦାଦି ଇନ୍ଦ୍ରିୟ ଭୋଗ୍ୟ ବିଷୟକୁ ଇନ୍ଦ୍ରିୟ ସଂଯମରୂପକ ଅଗ୍ନିରେ ଆହୁତି ଦେଇ ଯଜ୍ଞ କରନ୍ତି। କେତେକ ଯୋଗୀମାନେ ଦେବତାମାନଙ୍କ ଉଦ୍ଦେଶ୍ୟରେ ଦେବଯଜ୍ଞ କରିଥାନ୍ତି। ମାତ୍ର ଅନ୍ୟ କେତେକ ଯୋଗୀମାନେ ଯଜ୍ଞରେ ଯଜ୍ଞୋଦ୍ଘ୍ରା ବ୍ରହ୍ମ ଅଗ୍ନିରେ ଆହୁତି ଦେଇଥାନ୍ତି। ଯେଉଁ ଯଜ୍ଞରେ ଆହୁତି ପାତ୍ର ବ୍ରହ୍ମସ୍ୱରୂପ, ତିଳଜଳ ଓ ଘିଅ ଇତ୍ୟାଦି ହବ୍ୟ ପଦାର୍ଥ ମଧ୍ୟ ବ୍ରହ୍ମ, ବ୍ରହ୍ମସ୍ୱରୂପ କର୍ତ୍ତାଙ୍କ ଦ୍ୱାରା ବ୍ରହ୍ମରୂପକ ଅଗ୍ନିରେ ଆହୁତି ପ୍ରଦାନରୂପକ କ୍ରିୟା ମଧ୍ୟ ବ୍ରହ୍ମ, ଆଉ ଯାହାଙ୍କର ବ୍ରହ୍ମରେ ହିଁ କର୍ମସମାଧି ହୋଇଛି, ତାଙ୍କର ପ୍ରାପ୍ତବ୍ୟ ଫଳ ମଧ୍ୟ ବ୍ରହ୍ମ। ଯାହାଙ୍କର ଶରୀର ଓ ଅନ୍ତଃକରଣ ଉତ୍ତମ ରୂପେ ବଶୀଭୂତ, ଯେ ସମସ୍ତ ସଂଗ୍ରହ ପରିତ୍ୟାଗ କରିଦେଇଛନ୍ତି, ସେପରି ନ ଆଶାୟୀ ଯୋଗୀ କେବଳ ଶାରୀରିକ କର୍ମ କରୁଥିଲେ ବି କେବେ ପାପଭାଗୀ ହୁଅନ୍ତି ନାହିଁ। ଯିଏ କର୍ମଫଳରେ ଆସକ୍ତି ପରିତ୍ୟାଗ କରି ଆଶ୍ରୟରହିତ ଓ ସଦାତୃପ୍ତ, ସେ ଉତ୍ତମ ରୂପେ କର୍ମରେ ପ୍ରବୃତ୍ତ ହୋଇଥିଲେ ବି ସେ କିଞ୍ଚିତେ ବି କ୍ରିୟାଶୀଳ ନୁହେଁ। ଯାହାଙ୍କର ସକଳ କର୍ମର ଆରମ୍ଭ କାମନା ଓ ସଂକଳ୍ପ ରହିତ ଏବଂ ଯାହାଙ୍କର କର୍ମ ସବୁ ଜ୍ଞାନାଗ୍ନି ଦ୍ୱାରା ଦଗ୍ଧୀଭୂତ, ସେମାନଙ୍କୁ ଜ୍ଞାନୀଜନମାନେ ପଣ୍ଡିତ ବା ଯୋଗୀ ବୋଲି କହିଥାନ୍ତି। ଯେଉଁ ମନୁଷ୍ୟ କର୍ମ ମଧ୍ୟରେ ଅକର୍ମକୁ ଦେଖିପାରନ୍ତି ଓ ଅକର୍ମ ମଧ୍ୟରେ କର୍ମକୁ ମଧ୍ୟ ଦେଖିପାରନ୍ତି, ସେ ମନୁଷ୍ୟମାନଙ୍କ ମଧ୍ୟରେ ବୁଦ୍ଧିମାନ। ସେ ଯୋଗୀ ସକଳ କର୍ମର କର୍ତ୍ତା। କର୍ମର ତତ୍ ଜାଣିବା ଉଚିତ, ଅକର୍ମର ତତ୍ ମଧ୍ୟ ଜାଣିବା ଉଚିତ ଏବଂ ବିକର୍ମର ତତ୍ ଜାଣିବା ଉଚିତ, କାରଣ କର୍ମର ଗତି ଅତି ଗହନ, ଜାଣିବା ଦୁଷ୍କର।